ଜୀବନଟିକୁ ନେଇ କେତେ ଆଉ ଲଢ଼େଇ କରିଥାନ୍ତା ବଳଙ୍ଗାର ଝିଅ। ସୌମ୍ୟା ପରି ଲଢ଼େଇ କରିଲା ନିଜର ପ୍ରାଣ ସହିତ। ନିଜ ଜୀବନକୁ ବଞ୍ଚାଇବା ପାଇଁ ହସ୍ପିଟାଲର ବେଡ୍ରେ ସଂଘର୍ଷ କରିଲା, କିନ୍ତୁ ପାରିଲା ନାହିଁ। ଆରପାରିକୁ ଚାଲିଯିବା ପାଇଁ ବାଧ୍ୟ ହୋଇଗଲା ବଳଙ୍ଗାର ପୀଡ଼ିତା ଜ୍ୟୋତି। ଦିନେ ଏମିତି ସେ ଅର୍ଦ୍ଧଦଗ୍ଧ ଶରୀରର ଜଳାପୋଡ଼ାର କଷ୍ଟ ଯନ୍ତ୍ରଣାକୁ ସହ୍ୟ ନ କରିପାରି ଆଖି ବୁଜିଥିଲା ସୌମ୍ୟା। ଆଜି ଠିକ୍ ସେହିଭଳି ଭାବରେ ଏ କଷ୍ଟ ଯନ୍ତ୍ରଣା ଏତେ ଭାରି ହୋଇଗଲା, ଏତେ ଅଧିକ ହୋଇଗଲା ଯେ ଶେଷରେ ଆରପାରିକୁ ଯିବା ପାଇଁ ବାଧ୍ୟ ହୋଇପଡ଼ିଛି ଜ୍ୟୋତି। ଜ୍ୟୋତି ଆଉ ନାହିଁ, ସବୁଦିନ ପାଇଁ ଆଖି ବୁଜିଛି ଦିଲ୍ଲୀ ଏମ୍ସ ହସ୍ପିଟାଲରେ। 19 ଜୁଲାଇରେ ଲାଗିଥିଲା ନିଆଁ, ଆଉ ଯାଇଥିଲେ ଏମ୍ସ ଚିକିତ୍ସିତ ହେବା ପାଇଁ, ଫେରିଲା ବେଳକୁ ଶବ ପାଲଟିଗଲେ। Bureau report, News X Plus.